ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଜୁ ମହିଳା ଜନତା ଦଳ ପାରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ମହାକାଳପଡ଼ା ବିଜେଡି କାର୍ଯ୍ୟାଳୟରେ ଶନିବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ସବିତା ମହାପାତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳ ସମ୍ପାଦିକା ସୁରଭି ଜେନା, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଓ ଅନ୍ୟାନ୍ୟ ନିର୍ବାଚିତ ମହିଳା ପ୍ରତିନିଧିମାନେ ଯୋଗଦେଇ ମହିଳା ମଣ୍ଡଳକୁ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ଛମୁଆ କର୍ମୀମାନଙ୍କ ମଧ୍ୟରେ ରବୀନ୍ଦ୍ର ପାଳ, ସଞ୍ଜୟ ଜେନା, ହିମାଂଶୁ ସାହୁ, ବିଜୟ ଜେନା, ହେମନ୍ତ ସାହୁ, ଜ୍ୟୋତିରଞ୍ଜନ ଖଟୁଆ, ଅଜୟ ରାଉତ, ଅମରେନ୍ଦ୍ର ସାମଲ, ବ୍ଲକ ଉପାଧ୍ୟକ୍ଷ ଓ ଆତ୍ମା ଅଧ୍ୟକ୍ଷ ଆଦି ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଦାସର୍ବଦା ମହିଳାମାନଙ୍କ ଉନ୍ନତି ଚିନ୍ତା ନେଇ ପ୍ରକଟ କରୁଥିବା ନବୀନ ସରକାର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଦୀର୍ଘ 20 ବର୍ଷ ଧରି ଗୁରୁତ୍ୱ ଦେଇଆସୁଛି। ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ନେଇ ସ୍ୱପ୍ନ ଦେଖୁଛି ବିଜେଡି। ମୁଖ୍ୟତଃ ମହିଳାମାନଙ୍କର ଉନ୍ନତି ଘଟିଲେ ସମାଜର ଉନ୍ନତି ଘଟିବ ବୋଲି ବିଜେଡି ସରକାର ବିଶ୍ୱାସ ଅଛି ବୋଲି ବୈଠକରେ ମଞ୍ଚାସୀନ ବିଜେଡି କର୍ମକର୍ତ୍ତାମାନେ ମହିଳା ସଭାରେ ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସଦସ୍ୟ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ବିଜୁ ଜନତା ଦଳର ସଦସ୍ୟ।
ହେଲା, କ'ଣ କହିବେ ଆଗାମୀ ପଞ୍ଚାୟତ ନିର୍ବାଚନ?